ଚଳନ୍ତା ଟ୍ରେନ୍ରୁ ଅଲଗା ହେଲା ବଗି। ଗତକାଲି ବିଳମ୍ବିତ ରାତିରେ ପୁରୀ ଆସୁଥିବା ବେଳେ ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସରୁ ବଗି ଅଲଗା ହୋଇଯାଇଛି। ଓଡ଼ିଶା ସୀମା ପଶ୍ଚିମବଙ୍ଗ ନେକୁରସେନି ଷ୍ଟେସନ ନିକଟରେ ଯାନ୍ତ୍ରିକ ତ୍ରୁଟି କାରଣରୁ ଚଳନ୍ତା ଟ୍ରେନ୍ର କପଲିଂ କାଟି ଏହାର ଇଞ୍ଜିନ୍ ତିନିଟି ବଗି ଧରି ଆଗକୁ ପଳାଇଥିଲା। ଇଞ୍ଜିନ୍ ଅଲଗା ହୋଇ ପ୍ରାୟ 500 ମିଟର ଚାଲିଯାଇଥିଲା। ହେଲେ ଏହି ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସୂଚନା ମୁତାବକ, ଗତକାଲି ଟ୍ରେନ୍ଟି ପୁରୀ ଅଭିମୁଖ ଆସୁଥିବା ସମୟରେ ପଶ୍ଚିମବଙ୍ଗର ନେକୁରସେନିଠାରେ ଏହାର କିଛି ବଗି ଅଲଗା ହୋଇଯାଇଥିଲା। ଇଞ୍ଜିନ୍ ଆଗକୁ ଚାଲିଯାଇଥିବା ବେଳେ ପଛରେ 15ଟି ବଗି ରହିଯାଇଥିଲା। ଏହା ଦେଖି ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ଯାତ୍ରୀମାନେ ମୃତ୍ୟୁ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଅଫଲାଇନ୍ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଟେକ୍ନିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଟ୍ରେନ୍ ଇଞ୍ଜିନ୍ ସହ ବଗି ଯୋଡ଼ିଛନ୍ତି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।